ରୋହିତ ଶର୍ମାଙ୍କ ଆଉଟକୁ ନେଇ ଚାଲିଛି ହଙ୍ଗାମା। ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା ଅସଲି ଭିଡିଓ। ଜାଣନ୍ତୁ ଏହା ଆଉଟ୍ ଥିଲା କି not out. IPL 2023ର 42ତମ ମ୍ୟାଚ୍ 30 ଏପ୍ରିଲ ରବିବାର ଦିନ ଖେଳାଯାଇଥିଲା। ଏହି ମ୍ୟାଚ୍ ଅନେକ କାରଣରୁ ସ୍ୱତନ୍ତ୍ର ଥିଲା। ଏହା ଅଧିନାୟକ ରୋହିତ ଶର୍ମାଙ୍କ 36ତମ ଜନ୍ମଦିନ ଥିଲା, ଯିଏ ମୁମ୍ବାଇ ଇଣ୍ଡିଆନ୍ସକୁ ପାଞ୍ଚ ଥର ଚାମ୍ପିୟନ କରାଇଥିଲେ। ଏହା ମଧ୍ୟ ଲିଗ୍ ଇତିହାସରେ 1000ତମ ମ୍ୟାଚ୍ ଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଶେଷ ଓଭରରେ ଯେଉଁଭଳି ଏକ ଚମତ୍କାର ବିଜୟ ପଞ୍ଜୀକରଣ କରିଥିଲା, ତାହା ମଧ୍ୟ ଏକ ଐତିହାସିକ ମୁହୂର୍ତ୍ତରେ ପରିଣତ ହୋଇଛି। ଟିମ୍ ଡେଭିଡ୍ ଶେଷ ଓଭରରେ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଛକା ମାରି ଦଳକୁ ପୁନର୍ବାର ବିଜୟ ଦେଇଥିଲେ ଏବଂ ଏହି 1000ତମ ମ୍ୟାଚ୍କୁ ସବୁଦିନ ପାଇଁ ସ୍ମରଣୀୟ କରିଥିଲେ। ଏସବୁ ମଧ୍ୟରେ ଅଧିନାୟକ ରୋହିତ ଶର୍ମାଙ୍କ ୱିକେଟ୍ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ରୋହିତଙ୍କୁ ଇନିଂସର ଦ୍ୱିତୀୟ ଓଭରରେ ସନ୍ଦୀପ ଶର୍ମାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ କରାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକଙ୍କ ଏହି କ୍ଲିନ୍ ବୋଲ୍ଡକୁ ସୋସିଆଲ ମିଡିଆରେ କ୍ଲିନ୍ କୁହାଯାଉନାହିଁ। ତାଙ୍କର ଏହି ୱିକେଟକୁ ନେଇ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏହାର ଅନେକ ଭିଡିଓ ଏବଂ ଫଟୋ ଭାଇରାଲ ହେଉଛି। ଭାଇରାଲ ଭିଡିଓ ଏବଂ ଫଟୋରେ ଦେଖାଯାଇଥିବା ଏଙ୍ଗଲ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସନ୍ଦୀପ ଶର୍ମାଙ୍କ ବଲ୍ ଷ୍ଟମ୍ପକୁ ଧକ୍କା ଦେଇନାହିଁ, ବରଂ ରାଜସ୍ଥାନର ୱିକେଟ୍ କିପର ଅଧିନାୟକ ସଞ୍ଜୁ ସାମସନଙ୍କ ଗ୍ଲୋଭ୍ସରୁ ଷ୍ଟମ୍ପଷ୍ଟିକ୍ ଉଡ଼ିଯାଉଛି। ବହୁ ପର୍ଯ୍ୟବେକ୍ଷଣ ପରେ ଅମ୍ପାୟାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ସୋସିଆଲ ମିଡିଆରେ ନିଷ୍ପତ୍ତି ପରେ ପ୍ରଶଂସକଙ୍କ କ୍ରୋଧ ବଢ଼ିବାରେ ଲାଗିଛି। ଏହା ପୂର୍ବରୁ ସିଏସ୍କେ ଏବଂ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଶେଖ ରସିଦଙ୍କ କ୍ୟାଚ୍ରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯାହାକୁ ଆଉଟ୍ ଦିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କ ଗୋଡ଼ ଦ୍ୱାରା ବାଉଣ୍ଡ୍ରି ରୋପ୍ ହଲିଥିବାର ଦେଖାଯାଇଥିଲା। ଦଳକୁ 213 ରନ୍ର ଏକ ବଡ଼ ଟାର୍ଗେଟକୁ ପିଛା କରିବାର ଥିଲା ଏବଂ ବାର୍ଥଡେ ବୟ ଅଧିନାୟକ ରୋହିତ ଶର୍ମା ଏହି କ୍ରିଜ୍ରେ ଉପସ୍ଥିତ ଥିଲେ, ଯାହାଙ୍କଠାରୁ ପ୍ରଶଂସକମାନଙ୍କୁ ବହୁତ ଆଶା ଥିଲା। ତାଙ୍କ ଫର୍ମ କିଛି ସମୟ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ସନ୍ଦୀପ ଶର୍ମାଙ୍କ ପ୍ରଥମ ଓଭରର ଶେଷ ବଲ୍ରେ ତାଙ୍କୁ ଏହି ଉପାୟରେ ଆଉଟ୍ ଦିଆଯାଇଥିଲା। ସେ ପାଞ୍ଚଟି ବଲ୍ରେ ମାତ୍ର 3 ରନ୍ ସ୍କୋର କରିପାରିଥିଲେ। ଭିଡିଓରେ ଯାହା ଦେଖାଯାଉଛି, ଏଥିରୁ ସ୍ପଷ୍ଟ ହୋଇଛି ଯେ ହିଟମ୍ୟାନଙ୍କ ଭାଗ୍ୟ ଦୁର୍ଭାଗ୍ୟଜନକ ରହିଛି। କିନ୍ତୁ କ୍ରିକେଟର ନିୟମ ଅନୁଯାୟୀ ଅମ୍ପାୟାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ଆପଣ ଏହାକୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ବର୍ତ୍ତମାନ ତ ଡିଆର୍ଏସ୍ ପରି ସୁବିଧା ଅଛି, କିନ୍ତୁ ସଚିନ ତେନ୍ଦୁଲକରଙ୍କ ଯୁଗରେ ଷ୍ଟିଭ୍ ବକନର ପରି ଅମ୍ପାୟାରମାନେ ତାଙ୍କୁ ଗୋଟିଏ ନୁହେଁ, ଅନେକ ଭୁଲ ଆଉଟ୍ ଦେଇଛନ୍ତି।